ପଦ୍ମପୁର ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲେ ବିଜେଡି ଓ ବିଜେପି। ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦ ପଡ଼ିଲେ ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକ ଓ ବ୍ୟୋମକେଶ ରାୟ। ବିଜେପି ପାଇଁ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀଙ୍କ ସମେତ 40 ନେତା। ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୋଧରେ ଦେଇଥିବା ଏତଲା ଆଧାରରେ କରାଯାଇଥିଲା ସମନ। ମନି ଲଣ୍ଡରିଂ ମାମଲାର ଖୋଳତାଡ଼ କରୁଛି ଇଡି। ଜେଲରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। କଂଗ୍ରେସ ଓ ବିଜେପିର ସମାଲୋଚନା। ବିଜେପି କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଇଙ୍ଗିତରେ ହେଉଛି ସବୁ ଦୁର୍ନୀତି। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଲାଣି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଯୋଜନା। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରିବେ ଖର୍ଚ୍ଚ। କୁକୁରକୁ ନେଇ କଳି, ଲାଗିବ କଟକଣା। ଖୁବ୍ ଶୀଘ୍ର ଆସିବ ବିଏମ୍ସି ଗାଇଡଲାଇନ୍। କନକ ନ୍ୟୁଜ୍ରେ ବରିଷ୍ଠ ସାମ୍ବାଦିକ ସୁଭାଷ ପଟ୍ଟନାୟକ କହିଲେ, ବୁଲା କୁକୁରକୁ ନନ୍ଦନକାନନ ବାଘକୁ ଦିଆଯାଉ। ପଶୁପ୍ରେମୀ କହିଲେ, ତରବରିଆ ନିଆ ନ ଯାଉ ନିଷ୍ପତ୍ତି। ଏବଂ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଫତାବ ଘରୁ ମିଳିଲା ମାରଣାସ୍ତ୍ର। ଯାଞ୍ଚ ପାଇଁ ନିଆଗଲା ଶ୍ରଦ୍ଧା ବ୍ୟବହାର କରୁଥିବା ଡ୍ରେସ୍। ନିର୍ଯାତନା ସହି ନପାରି ବ୍ରେକଅପ୍ କରିବାକୁ ଚାହୁଁଥିଲେ ଶ୍ରଦ୍ଧା। ପୋଷା କୁକୁର କିଏ କେମିତି ଘରେ ରଖିବେ, ତାକୁ ନେଇକି ଯାହାକି ଆଗାମୀ ଦିନରେ ଗୋଟେ ନିୟମ ଆସିବାକୁ ଯାଉଛି ଏବଂ ତାକୁ ନେଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିନ୍ତୁ ଏହାକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। ଯଦି ଆପଣ ଘରେ କୁକୁର ପାଳୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ପୋଷା କୁକୁରକୁ ନେଇ ରାଜଧାନୀରେ ତୁମୁଳ କାଣ୍ଡ ହେବା ପରେ ଆକ୍ସନ ମୋଡ୍ରେ ବିଏମ୍ସି। ଏଣିକି କୁକୁର ରଖିବାକୁ ହେଲେ ବିଏମ୍ସିରୁ ନେବାକୁ ପଡ଼ିବ ଅନୁମତି। ବିଏମ୍ସିରେ କରିବାକୁ ପଡ଼ିବ ପଞ୍ଜୀକରଣ। ଆସନ୍ତା ସପ୍ତାହ ସୁଦ୍ଧା ଆସିବ ନୂଆ ଗାଇଡଲାଇନ୍। କୁକୁର ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନାହିଁ, ସେ ନେଇ ତଦାରଖ କରିବ ବିଏମ୍ସି। ପଶୁଟିର ପ୍ରକୃତି କେମିତି, ଏନେଇ ପଶୁ ଡାକ୍ତରଙ୍କଠାରୁ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଏଥିପାଇଁ ଡ୍ରାଫ୍ଟିଂ ପ୍ରକ୍ରିୟା ସରିଛି ଆଉ ଖୁବ୍ ଶୀଘ୍ର ଏସ୍ଓପି ଆସିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପୋଷା କୁକୁର କାମୁଡ଼ିବାକୁ ନେଇ ଇନଫୋସିଟି ଅଞ୍ଚଳରେ ତୁମୁଳ କାଣ୍ଡ ହୋଇଥିଲା। ଆଉ ଏ ଘଟଣା ପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟିକାକରଣ ସହିତ ସେମାନଙ୍କର ଖାଦ୍ୟପେୟ ଆଉ ସ୍ୱାସ୍ଥ୍ୟଗତ ଦିଗକୁ ବି ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଆଉ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। ତେବେ ପୋଷା କୁକୁରକୁ ନେଇକି ଆକ୍ସନ ମୋଡ୍ରେ ବିଏମ୍ସି ଏବଂ ବିଏମ୍ସିରୁ ଏଣିକି ଅନୁମତି ନେବାକୁ ପଡ଼ିବ। ତେବେ ଏହାକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। ଇଏ ହେଉଛି, ଯଦି ଆମେ ଦେଖିବା ତାହେଲେ ଗୋଟେ ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ଏଭଳି ଗୋଟେ ନୂଆ ଗାଇଡଲାଇନ୍ ଆସିବାକୁ ଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଏଇ ନୂଆ ଗାଇଡଲାଇନ୍ ଆସିବ। କିନ୍ତୁ ଯଦି ଆମେ ଆଉ କିଛି ଅଞ୍ଚଳ କଥା ବା ଆଉ କିଛି ରାଜ୍ୟ କଥା ଦେଖିବା, ଯଦି ଆମେ ନଏଡା କଥା ନଜର ପକାଇବା, ତାହେଲେ ନଏଡାରେ ଗୋଟେ ନିୟମ ରହିଛି ଯେ ସେମାନେ ମଧ୍ୟ ଯଦି ପୋଷା କୁକୁର ରଖୁଛନ୍ତି, ସେଥିପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ଆଉ ଗୋଟେ ଦିଗ ହେଉଛି କି ଯଦି ପୋଷା କୁକୁରଟି କାହାକୁ କାମୁଡ଼ୁଛି, ତାହେଲେ ମାଲିକ 10,000 ଟଙ୍କା ଜରିମାନା ଦେବେ ଏବଂ ଯେଉଁ ଆକ୍ରାନ୍ତ ବା ଆହତ ଯିଏ ରହିଥିବେ, ତାଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବେ। ସେଇଭଳି ଗୁରୁଗ୍ରାମ କଥା ଯଦି ଦେଖିବା, ଗୁରୁଗ୍ରାମରେ 11ଟି ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରାଯାଇଛି। ତ ଇଏ ହେଉଛି କି ବିଭିନ୍ନ ସ୍ଥାନରେ ପୋଷା କୁକୁରଙ୍କୁ ନେଇକି ଗୋଟେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଯଦି ଆମେ ଏଠା କଥା ଦେଖିବା, ଓଡ଼ିଶା କଥା ଦେଖିବା ଏବଂ ବିଏମ୍ସି ଯେଉଁ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି, ଅନେକ ଲୋକ ଘରେ ଯାହା ପୋଷା କୁକୁର ରଖୁଛନ୍ତି, କିନ୍ତୁ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତାପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି। କିନ୍ତୁ ଏଇ ଯେଉଁ ଗାଇଡଲାଇନରେ ଯେଉଁ ଯେଉଁ କ'ଣ ସବୁ କରିବାକୁ ପଡ଼ିବ କୁକୁର ରଖିବା ପାଇଁ ବା ଯେଉଁମାନେ କୁକୁର ରଖିବେ ଘରେ ବା ରଖୁଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କୁ କ'ଣ କ'ଣ ସବୁ ଗାଇଡଲାଇନରେ ରହିଛି, କ'ଣ କ'ଣ ସେମାନେ ପାଳନ କରିବେ, କ'ଣ କ'ଣ ସବୁ ମାନିବେ, ଯାହାକୁ ନେଇକି କିଛି ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁମାନେ ପୋଷା କୁକୁରକୁ ରଖୁଛନ୍ତି, କାରଣ ସେମାନଙ୍କୁ ଯେତେବେଳେ ସବିଶେଷ ତଥ୍ୟଟି ଦେବାକୁ ପଡ଼ିବ, ତାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ଏଭଳି ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ତେବେ।
ବର୍ତ୍ତମାନ ସମୟରେ ସୁବାସ ପଟ୍ଟନାୟକ ଯିଏ ବରିଷ୍ଠ ସାମ୍ବାଦିକ, ସେ କ'ଣ କହିଛନ୍ତି? ସେ କହିଛନ୍ତି କି ମାଲିକ ନଥିବା ବୁଲା କୁକୁରଙ୍କୁ ନନ୍ଦନକାନନର ବାଘ ମୁହଁକୁ ଦିଆଯାଉ। ଯେଉଁ କୁକୁରର ମାଲିକ ନାହାନ୍ତି ସେ ସମସ୍ତଙ୍କ ପାଇଁ ବିପଦ, ଆଉ ବୁଲା କୁକୁରଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଉ। ଆଉ ଥରେ କହି ରଖୁଛୁ, ବରିଷ୍ଠ ସାମ୍ବାଦିକ ସୁବାସ ପଟ୍ଟନାୟକ ଗୋଟେ ଏଭଳି ମତ ଦେଇଛନ୍ତି, ମାଲିକ ନଥିବା ବୁଲା କୁକୁରଙ୍କୁ ନନ୍ଦନକାନନର ବାଘ ମୁହଁକୁ ଦିଆଯାଉ। ଯେଉଁ କୁକୁରର ମାଲିକ ନାହାନ୍ତି ସେ ସମସ୍ତଙ୍କ ପାଇଁ ବିପଦ, ଆଉ ବୁଲା କୁକୁରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଉ। ସେଭଳି ଅଭିନେତା ଅରିନ୍ଦମ ରୟ ସେ କ'ଣ କହିଛନ୍ତି? କିଏ କେମିତି ପାଳୁଛି ତାହା ମାଲିକଙ୍କ ଉପରେ ନିର୍ଭର କରେ। ଘରେ କେଉଁ ପ୍ରକାର କୁକୁର ରଖିବେ ତାହା ତାଙ୍କର ବ୍ୟକ୍ତିଗତ। ପୋଷା ଅପେକ୍ଷା ବୁଲା କୁକୁର ହେଉଛନ୍ତି ଅଧିକ ଆକ୍ରମଣ କରନ୍ତି। ଏହା କହିଛନ୍ତି ଅଭିନେତା ଅରିନ୍ଦମ ରୟ ଯେ ଘରେ କିଏ କେମିତି କୁକୁର ପାଳୁଛି ସେଇଟା ତା ମାଲିକ ଉପରେ ନିର୍ଭର କରେ। କେଉଁ ପ୍ରକାର କୁକୁର ଘରେ ରଖିବେ ତାହା ତାଙ୍କର ବ୍ୟକ୍ତିଗତ, ଆଉ ପୋଷା ଅପେକ୍ଷା ବୁଲା କୁକୁର ହେଉଛନ୍ତି ଅଧିକ ଆକ୍ରମଣ କରନ୍ତି। ସ୍ୱରାଜ ବାରିକ ଅଭିନେତା, ତାଙ୍କ କହିବା କଥା ହେଉଛି ବିଏମ୍ସି ଆଣିବାକୁ ଥିବା ଗାଇଡଲାଇନକୁ ସ୍ୱାଗତ କରିଛନ୍ତି। ଘରେ କୁକୁରଙ୍କୁ ବେକରେ ବେଲ୍ଟ ବାନ୍ଧି ରଖାଯାଏ, ସେଥିପାଇଁ କୁକୁରମାନେ ହିଂସ୍ର ହୋଇଯାଆନ୍ତି। ତ କାହିଁକି କୁକୁର ହିଂସ୍ର ହୁଅନ୍ତି? ଅଭିନେତା ସ୍ୱରାଜ ଯାହା ରଖିଛନ୍ତି ତାଙ୍କ ମତ ଯେ କୁକୁରମାନେ ଯେହେତୁ ଘରେ ବେକରେ ବେଲ୍ଟ ବାନ୍ଧି ରଖାଯାଏ ସେଥିପାଇଁ ସେମାନେ ହିଂସ୍ର ହୋଇଯାଆନ୍ତି। ସେଭଳି Sudhanshu Sarangi, ADG railway and coastal security, ତାଙ୍କ କହିବା କଥା ହେଉଛି କି ଗୋଟିଏ ଦୁର୍ଘଟଣାକୁ ଏତେ ବଡ଼ କରିବା ଠିକ୍ ନୁହେଁ। ବିପଜ୍ଜନକ ତାଲିକାରେ ଥିବା କୁକୁରଙ୍କୁ କଟକଣା କରିବାରେ ଅସୁବିଧା ନାହିଁ। ଏବେ ପୋଷା କୁକୁରଙ୍କର ଚାହିଦା ବଜାରରେ ରହିଛି। ସେହିଭଳି ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ପୋଷା କୁକୁରକୁ ନେଇ ଗାଇଡଲାଇନ୍ ଆସିବାକୁ ଥିବାବେଳେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି ତାହା ଆପଣ ଦେଖୁଛନ୍ତି। ତଥାଗତ ଶତପଥୀ ପୂର୍ବତନ ସାଂସଦ, ସେ କହିଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ବିଏମ୍ସି କଟକଣା ନ ଲଗାନ୍ତୁ। କୁକୁର ହିଂସ୍ର ହେବା ପଛରେ କୁକୁର ମାଲିକ ଦାୟୀ। ଠିକ୍ ଭାବରେ ପାଳନ ନ କଲେ ମୋଟା ଅଙ୍କର ଜରିମାନା ଲଗାଯାଉ। ତ ଇଏ ହେଉଛି ଆମେ ଆପଣଙ୍କୁ କହୁଥିଲୁ ଯେ କିଏ କ'ଣ ଏହାକୁ ନେଇକି ପୋଷା କୁକୁରକୁ ନେଇ ଯେଉଁ ନୂଆ ଗାଇଡଲାଇନ୍ ଆସିବ ତାକୁ ନେଇକି କିଏ କ'ଣ ମତ ରଖିଛନ୍ତି, ଯେ କିଏ କହିବା କଥା କି ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ବିଏମ୍ସି କଟକଣା ନ ଲଗାଉ ଏବଂ ପୋଷା କୁକୁରର ଚାହିଦା ବଜାରରେ ଯେହେତୁ ରହିଛି ତେବେ ବିପଜ୍ଜନକ ତାଲିକାରେ ଥିବା କୁକୁରଙ୍କୁ କଟକଣା କରିବାରେ କୌଣସି ଅସୁବିଧା ନାହିଁ। ତେବେ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆମ ସହିତ ମିଲନ ମ୍ୟାଡାମ ଯୋଡ଼ି ହେଇଛନ୍ତି। ମିଲନ ରଥ ଆମ ସହିତ ରହିଛନ୍ତି, ପଶୁପ୍ରେମୀ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମିଲନ ମ୍ୟାଡାମ, ଯେଉଁ ଘଟଣା ବର୍ତ୍ତମାନ ସମୟରେ ପୋଷା କୁକୁରକୁ ଯେଉଁମାନେ ରଖିବେ ସେମାନଙ୍କୁ ନେଇକି ଗୋଟିଏ ନୂଆ ଗାଇଡଲାଇନ ଆସନ୍ତା ସପ୍ତାହରେ ଆସିବାକୁ ଯାଉଛି, କିନ୍ତୁ ୟାକୁ ନେଇକି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଇଏ ନୂଆ ଗାଇଡଲାଇନ ଯେଉଁ ଆସିବାକୁ ଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ଆଜ୍ଞା, ନମସ୍କାର। ଫାର୍ଷ୍ଟ ଅଫ ଅଲ୍ ମୁଁ ଗୋଟେ କାଲି ତ ଯାହା ବି ହେଲା ଗୋଟେ ଡିସ୍କସନ ପ୍ୟାନେଲ ହେଲା, ମୁଁ ଦେଖୁଛି କି ସେଇଟାକୁ ବହୁତ ଏନଲାର୍ଜ କରୁଛନ୍ତି ସମସ୍ତେ। ଗୋଟେ କୁକୁର କାମୁଡି ଦେଲେ ବହୁତ ପ୍ରପୋଗଣ୍ଡା ହଉଛି, ବୁଝିପାରିଲେ? ଯଦି ଗୋଟେ କୁକୁର କାମୁଡି ଦେଲେ ତାକୁ ପ୍ରପୋଗଣ୍ଡା କରିକି ବହୁତ ବଡ ଇଏ କରୁଛନ୍ତି। ଆପଣ ଦେଖନ୍ତୁ ଗୋଟେ ଜିନିଷ, ରାସ୍ତାଘାଟରେ ଯୋଉ କୁକୁର ମାନଙ୍କ ଷ୍ଟ୍ରେ କୁକୁର ଅଛନ୍ତି, କାଲି ଗୋଟେ ଏଇଟା ବି ଦୁଃଖର କଥା କି ବରିଷ୍ଠ ସାମ୍ବାଦିକ ଗୋଟେ କହିଲେ କୁକୁର ମାନଙ୍କୁ ଯୋଉ ଷ୍ଟ୍ରେ କୁକୁର ମାନେ ଯୋଉ ଅଛନ୍ତି ଯାହାର କିଏ ଓନର ନାହାନ୍ତି ତାଙ୍କୁ ବାଘ ଆଗରେ ପକେଇ ଦିଅନ୍ତୁ। ଏଇଟା କଣ ଜଷ୍ଟିଫାଇ କି? ସେ କହିବା କଥା ଏଇଟା ଠିକ କଥା କି? ତାହେଲେ ଯୋଉ ଅର୍ଫେନ ମାନେ ଆମର ଅଛନ୍ତି ଆମ ଦେଶ ଭିତରେ ତ ବହୁତ ଅର୍ଫେନ ମାନେ ଅଛନ୍ତି, ତ ତାହେଲେ ଆପଣ ଅର୍ଫନ ମାନଙ୍କୁ ଯୋଉ ଯାହାର ବାପା ମା ନାହାନ୍ତି ତାଙ୍କୁ ବି ନେଇକି କଣ ବାଘ ସାମ୍ନାରେ ପକେଇଦେବେ କି? ଏଇଟା କଣ ଜଷ୍ଟିଫାଇ କି? ଆପଣ କହିବାକୁ ତାଙ୍କୁ କହିବାକୁ ସାହସ କେମିତି ହେଲା ଫାର୍ଷ୍ଟ ଅଫ ଅଲ୍? ତାପରେ ଆଉ ଗୋଟେ ଜିନିଷ ହଉଛି ଷ୍ଟ୍ରେ ଡଗ୍, ଯୋଉ ଆପଣ ଯୋଉ କହୁଛନ୍ତି ଷ୍ଟ୍ରେ ଡଗ୍ସ କି ଇଏ ପୋଷା କୁକୁର ବି ଗାଇଡଲାଇନ ହିସାବରେ ବହୁତ କିଛି ବହୁତ ଗାଇଡଲାଇନ ଅଛି। ଆପଣ ଦେଖୁଥିବେ ଗୋରୁ ଚାଲାଣ ହଉଛି, ତା ଦେହରେ ସମସ୍ତେ ଜାଣିଛନ୍ତି ଗୋରୁ ଚାଲାଣ ହଉଛି, ଦୁନିଆ ଦୁନିଆ ଗୋରୁ ଚାଲୁଛନ୍ତି। ସେତେବେଳେ ବିଏମସି ଜାଣୁଛି, ଆପଣଙ୍କ ଯୋଉ ପୋଲିସ ଜାଣୁଛନ୍ତି, ତା ଦେହରେ ସବୁ ଗାଇଡଲାଇନ୍ସ ଅଛି। ସେତେବେଳେ ତାଙ୍କର ଗାଇଡଲାଇନ୍ସ କିଛି କାମ କରୁନି। ଆଉ ଷ୍ଟ୍ରେ ଡଗ୍ସ କୁ କହୁଛନ୍ତି ଆପଣ, ଷ୍ଟ୍ରେ ଡଗ୍ସ ଯେତେବେଳେ ରାସ୍ତାରେ ବୁଲୁଛନ୍ତି ତାଙ୍କ ପାଇଁ କିଛି ପ୍ରବନ୍ଧନ ନାହିଁ। ଲୋକ ପାଇଁ ଆପଣଙ୍କର ଯୋଉ ଦଉଛନ୍ତି ଟଙ୍କିକିଆ ଚାଉଳ ମିଳୁଛି, ସ୍ୱାସ୍ଥ୍ୟ ମିଳୁଛି, ସବୁ କିଛି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଇଛନ୍ତି, କିନ୍ତୁ ତାଙ୍କ ପ୍ରତି କିଛି ଫ୍ୟାସିଲିଟି ଦେଉନାହାନ୍ତି। ତ ସେମାନେ କଣ ସେମାନେ ରାସ୍ତାରେ ରହିବେନି ନା କୋଉ ଜୀବଜନ୍ତୁ ରହିବେନି?
ମ୍ୟାଡାମ, ଯୋଉ କଥା ବର୍ତ୍ତମାନ ସମୟରେ କୁକୁରକୁ ନେଇକି କଳି ଏଇଥିପାଇଁ ଆସିଛି ଯେ ଦେଖନ୍ତୁ, ଆମେ ପୋଷା କୁକୁର ଯେତେବେଳେ ଜଣଙ୍କ ଘରେ ଥାଏ ଗୋଟେ ମନରେ ଗୋଟେ ନିର୍ଭୟ ଆମର ଥାଏ ଯେ ନାଇଁ ଘରେ ସେ ପୋଷା କୁକୁର ସେ ଆକ୍ରମଣ କରିବନି। ଆମ ମନରେ ସବୁବେଳେ ଗୋଟେ ସମସ୍ତଙ୍କ ମନରେ ଏଇ ଭାବନା ଥାଏ। କିନ୍ତୁ ଯେତେବେଳେ ଗୋଟେ ପୋଷା କୁକୁର ଗୋଟେ ଛୋଟ 8 ବର୍ଷର ଛୁଆକୁ ଆକ୍ରମଣ କରୁଛି, କେମିତି କ୍ଷତାକ୍ତ କରୁଛି, ଆପଣ ବି ଦେଖିଥିବେ ସେ ଖବର। ତ ମ୍ୟାଡାମ ଭୟ ତ ଆସିବ ନା?
ବହୁତ ବହୁତ ହଁ, ଦେଖନ୍ତୁ ବହୁତ କେସରେ ମୁଁ ବି ଦେଖିଛି ପୋଷା କୁକୁର ଘର ଭିତରେ ବନ୍ଧା ହେଇଥିବ, ଗେଟ୍ ଭିତରେ ଥିବେ, ବାହାର ପିଲାମାନେ ବି ତାଙ୍କୁ ପଥର ଫୋପାଡ଼ିବେ କି କୋଉଠି ରାସ୍ତାରେ ଯାଉଥିବେ, ତାଙ୍କ ସାଙ୍ଗେ ଗେଲ ହବା ପାଇଁ ଚାହୁଁଥିବେ। କିନ୍ତୁ ସମସ୍ତଙ୍କ ନେଚର ତ ଏକା ନାହିଁ ନା। ଆପଣ ଜାଣିଛନ୍ତି, ଯେମିତି ମଣିଷର ନେଚର ଏକା ନାହିଁ, ପଶୁମାନଙ୍କର ବି ନେଚର ଡିଫରେଣ୍ଟ ଥାଏ। ତ ଆପଣ ଯେତେବେଳେ ତାକୁ ଧରୁଛନ୍ତି କି ତାଙ୍କୁ ହାର୍ମ କରିବାକୁ ଚେଷ୍ଟା କରୁଛନ୍ତି, ଏବେ ଯୋଉ ରିସେଣ୍ଟଲି ଗୋଟେ ହେଲା, ମୁଁ ଯେତିକି ଜାଣିବା ସହିତ ବହୁତ ପ୍ରପଗଣ୍ଡା କରିକି ତାଙ୍କ କୁକୁର କାମୁଡି ଦେଲା କରିକି ଇଏ ହେଲା, କିନ୍ତୁ ସେ ତାଙ୍କ ଉପରେ ସାଇକେଲ ପକେଇଛନ୍ତି। ମୁଁ ଯେତିକି ଜାଣିଛି, ଯଦି ଆପଣଙ୍କୁ ହାର୍ମ କରାଗଲା ତ ଆପଣ କଣ ତାକୁ ହାର୍ମ କରିବେନି? ସେ କଣ ଜାଣିଛି? ଯଦି ସେ ପିଲାଟା ତାପରେ ଗାଡି ଚଢେଇ ମାନେ ଗୋଟେ ଜିନିଷଟା ପକେଇଦେଲା, ସେ ତା ପ୍ରୋଟେକ୍ସନ ପାଇଁ ସେଟା କଲା ନା। ତ ଯେହେତୁ କି ସେ କୁକୁର, ସିଏ କେମିତି କହିବ ଆପଣ କୁହନ୍ତୁ? ମଣିଷ ତ ବହୁତ କିଛି କହିପାରିବ, ବହୁତ କିଛି ଇଏ କରିପାରିବ। ଆପଣ ରାସ୍ତାରେ ଦେଖନ୍ତୁ, ସ୍ଲଟରିଂ ହଉଛି, ଆପଣ ସବୁଦିନ ଛେଳିକୁ ମାରୁଛନ୍ତି, କୁକୁଡ଼ାକୁ ମାରୁଛନ୍ତି, ସମସ୍ତଙ୍କୁ ମାରୁଛନ୍ତି। ହତ୍ୟା ତ ହତ୍ୟା। ଯଦି ମଣିଷ ପାଇଁ ଆପଣ ରୁଲ କରୁଛନ୍ତି, ଯଦି କିଏ ହତ୍ୟା କରିଦେଲେ ଏମିତି ହଉଛି, ସେମିତି ହଉଛି, ଗୋଟେ କୁକୁର କାମୁଡି ଦେଲା କରିକି ଏତେ ପ୍ରପଗଣ୍ଡା ହେଲା, କିନ୍ତୁ ଆପଣ ତ ସବୁଦିନ ହତ୍ୟା କରୁଛନ୍ତି, କିନ୍ତୁ ତା ପାଇଁ ତ କିଛି ରୁଲ ହଉନି, କିଛି ହଉନି କି ତାକୁ କିଛି ଇଏ କରୁନାହାନ୍ତି। ଆଉ ଯଦି ବି ବାଇଚାନ୍ସ ବର୍ଷ କି ଥରେ କି ଦିଥରେ କୋଉଟା ଗୋଟେ କୁକୁର କାମୁଡି ଦେଲା, ତା ପାଇଁ ଆପଣ ୱାର୍ଣ୍ଣିଂ ଦେଇପାରିବେ।
ଆଉ ଗୋଟେ ଜିନିଷ ମ୍ୟାଡାମ, ଏଥିରେ ଯୋଉମାନେ ପୋଷା କୁକୁର ଘରେ ରଖୁଛନ୍ତି, ସିଏ ତାକୁ କେମିତି ପାଳୁଛନ୍ତି, ତାର ଦେଖା ରଖା କେମିତି କରୁଛନ୍ତି, ସେଇଟା ବି ମାଲିକଙ୍କ ଉପରେ ନିର୍ଭର କରୁଛି। ସେଥିରେ ମାଲିକଙ୍କର ଗୋଟେ ବଡ ଭୂମିକା କି? ଆଜ୍ଞା, ଆପଣ ତ ଜଣେ ପଶୁ ପ୍ରେମୀ, ଆପଣ ବି ନିଶ୍ଚିତ ରୂପରେ ଘରେ ରଖିଥିବେ। ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଜଣେ ମାଲିକର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଠି?
ନାଇଁ, ମାଲିକର ମୁଁ ବି ଏଇଟା ବି ମୁଁ ସେଇଠି ବି କାଲି ମୁଁ ଗୋଟେ ଯୋଉ ଆପଣଙ୍କର ନ୍ୟୁଜରେ ବି ମୁଁ କହିଥିଲି କି ମାଲିକ ଯେତେବେଳେ ନେଇକି ଯାଉଛନ୍ତି କି କେୟାର ଟେକର ଗୋଟେ ତାଙ୍କ ସାଙ୍ଗରେ ଗୋଟେ କେୟାର ଟେକର ଛାଡନ୍ତୁ କି ନିଜେ ଯାଆନ୍ତୁ, ସୋ that କି ଆପଣ ଗୋଟେ ଆକାଉଣ୍ଟେବିଲିଟି ରଖିପାରିବେ କି କିଏ ଭୁଲ କରୁଛି। ଯଦି ଆପଣଙ୍କର କୁକୁରଟା ତାକୁ ଇଏ ଗୋଟେ ଛୁଆକୁ ଆଟାକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ସଚେତ କରିପାରିବେ। କିନ୍ତୁ ଯଦି ପିଲାଟା ବି କିଛି କରୁଛି, ତ ତାକୁ ବି ଆପଣ ଆଟାକ୍ କରିପାରିବେ ନା। ତ ଏମିତି କେସେସରେ କଣ ହଉଛି ନା
କିନ୍ତୁ ମ୍ୟାଡାମ, ଯେତେବେଳେ କୁକୁର ଆକ୍ରମଣ କରିବ, ସିଏ ଏମିତି ଗୋଟେ ଘଟଣା ଅଚାନକ ହୁଏ, ଆମେ ସବୁ ଜାଗାରେ ଦେଖିଛେ। ତ ଘଟଣା ଏମିତି ଅଚାନକ ଘଟିଯିବ ଯେ ଆମ ଭାବିବା ପୂର୍ବରୁ ହିଁ କିଛି ଗୋଟେ ଅଘଟଣ ଘଟିଯିବ। ତ ସେଇ କ୍ଷେତ୍ରରେ
ମ୍ୟାଡାମ, ଶୁଣନ୍ତୁ। ହଁ, ଶୁଣନ୍ତୁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଆଚ୍ଛା, ଆପଣ ମଣିଷ ଭିତରେ ବି ତ ବହୁତ ପ୍ରକାର ମଣିଷ ଅଛନ୍ତି। ଆପଣ ବହୁତ ବଡ ବହୁତ ମଣିଷ ଅଛନ୍ତି ନା, ସମସ୍ତଙ୍କ ନେଚର ଏକା ନୁହଁ। ତ ଏମିତି ଏଇ ହିସାବରେ ଯଦି ଆପଣ ସେଇଟା ନେବେ, ଯଦି କଣ ସମସ୍ତ ମଣିଷକୁ ଆପଣ ଇଏ କରିବେ?
ଆଜ୍ଞା, କିନ୍ତୁ ଗାଇଡଲାଇନ ମ୍ୟାଡାମ, ଗୋଟେ ଜିନିଷ, ଯୋଉ ନୂଆ ଗାଇଡଲାଇନ ବିଏମସି ଆଣିବାକୁ ଯାଉଛି, ଆପଣ ସେ ଗାଇଡଲାଇନ ର ତଥ୍ୟ ଆମେ ରଖୁଥିଲୁ, ସେ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତାକୁ ମାନିବେ ବା ସେ ତଥ୍ୟକୁ ଆପଣ ସ୍ୱାଗତ କରିବେ କି ନାହିଁ, ଯୋଉ ଯୋଉ ସେଥିରେ ଗାଇଡଲାଇନ ସବୁ ମାନିବାକୁ ଦିଆଯାଇଛି?
ଦେଖନ୍ତୁ ମ୍ୟାଡାମ, ଗାଇଡଲାଇନ ହିସାବରେ ଗଭର୍ଣ୍ଣମେଣ୍ଟ ତ ବହୁତ ରୁଲ କରୁଛନ୍ତି। ଯୋଉଟା ଅଲରେଡି ଆନିମଲ୍ସ ପାଇଁ ରୁଲ ଅଛି, ସେଟା ତ ଆଜି ଯାଏ ଇମ୍ପ୍ଲିମେଣ୍ଟ ହେଇପାରିଲାନି। କିନ୍ତୁ ଯୋଉଟା ଆନିମାଲ ଏଗନେଷ୍ଟରେ, ସେଟା ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଇଯାଉଛି। ଆଉ ଗୋଟେ କଥା ମୁଁ କହିବି, ମୁଁ ଆପଣଙ୍କୁ ସାମାନ୍ୟ ଗୋଟେ କଥା କହୁଛି। ଯଦି ଗୋଟେ ଷ୍ଟ୍ରେ ଡଗଟା ଅଛି, ଜଣେ ଯଦି ତାକୁ ଦେଖିଲା ସେ ଇଞ୍ଜୋର୍ଡ ଅଛି, ତାକୁ ଆଣିକି ଘରେ ରଖିଲା, ଟ୍ରିଟମେଣ୍ଟ କଲା, ସେ ତା ପଇସାରେ ସବୁ କିଛି କରିଲା, ତ ଆପଣ ତ କହିବେ, କାଲିକି କହିବେ ସେଟା ପେଟ୍ ହେଇଗଲା ନା। ଆପଣ କହିବେ ସେଟା ପେଟ୍ ହେଇଗଲା। ତ ୟା ମାନେ କଣ, ଲୋକମାନେ ଗୋଟେ ଷ୍ଟ୍ରେ ବିଲେଇ ଅଛି, ତାକୁ ଯଦି କିଏ କଲା, ତାକୁ ବି କଲା, ଆପଣ ଇଏ କରିବେ, ତ ତାହେଲେ ତ ଲୋକମାନେ ତ ଏମିତି ଡିମୋରାଲାଇଜ ହେଇଯିବେ। ସେ ତାକୁ ମାନେ ଯୋଉ ରାସ୍ତାରେ ଯୋଉ ଅଛନ୍ତି, ଯୋଉମାନେ ଇଞ୍ଜୋର୍ଡ ଅଛନ୍ତି, ତାକୁ ତ କିଏ କିଛି କରିବେନି। ତ ତାହେଲେ ୟାଙ୍କ ହାମ୍ପର କାହାର ହବ? ତ ଆନିମଲ୍ସ ର ହାମ୍ପର ହବ ନା। ତ ୟା ଦେହରେ ସଫର
ଆପଣଙ୍କ କହିବା କଥା ଯେ ଯୋଉ ବୁଲା କୁକୁର ମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତ, ମାନେ ଗୋଟେ ତାଙ୍କ ପାଇଁ ମଧ୍ୟ ଯୋଜନା ହେବା ଦରକାର ବା ତାଙ୍କୁ ଥଇଥାନ କେମିତି କରାଯିବ ସେ ନେଇ ମଧ୍ୟ ଦରକାର, କାରଣ ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ କାମୁଡୁଛନ୍ତି, ବେଶୀ ଆକ୍ରମଣ ସେମାନେ କରନ୍ତି, ଯୋଉ କଥା ଆମେ ଆଲୋଚନା କରୁଥିଲେ। ସୁଭାଷ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଆପଣ କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲେ ଯେ କେମିତି ସେ ଗୋଟେ ଏଭଳି ମତ ଦେଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା ତାହେଲେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ ମିଲନ ମ୍ୟାଡାମଙ୍କ ସହିତ, ତାଙ୍କର କହିବା କଥା ଥିଲା ଯୋଉ ମତ ଆପଣ ଦେଇଛନ୍ତି ଯେ ଯୋଉ କୁକୁରଙ୍କର ମାଲିକ ନାହିଁ ତାଙ୍କୁ ନନ୍ଦନକାନନ ବାଘ ମୁହଁକୁ ଦିଆଯାଉ, ତ ଆପଣଙ୍କର ଏ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ହୁଲୁସ୍ତୁଲ ହେଲାଣି।
ହୁଲୁସ୍ତୁଲ ହେବାର କୌଣସି କାରଣ ନାହିଁ। କଥାଟା ହେଉଛି ଯେ କୁକୁରମାନେ, ପୋଷା କୁକୁର ଏବଂ ବୁଲା କୁକୁର, ଏ ସମସ୍ତେ ମଧ୍ୟ ବିପଜ୍ଜନକ। ଆମେ ଏଇଟା ଜାଣିକି ମଧ୍ୟ କୁକୁରଙ୍କୁ ପୋଷୁଛେ। କୁକୁରଙ୍କ ଦେହରୁ ଜଳାନ୍ତକ ନାମକ ଏକ ରୋଗ ମଣିଷ ଦେହକୁ ଆସେ, ଯାହା ଅତ୍ୟନ୍ତ ମାରାତ୍ମକ ରୋଗ। କୁକୁର କାମୁଡ଼ା ଦ୍ୱାରା ତାହା ହେଇଥାଏ। ଯୋଉ କହୁଛି, ନାଇଁ ନାଇଁ, କହୁଛି, ଯେଉଁମାନେ ଆମେ ଘରେ କୁକୁର ରଖୁଛୁ, ଅଧିକାଂଶ ଲୋକ କୁକୁରର
ନାଇଁ, ଶୁଣନ୍ତୁ, ଦେଖିବାକୁ ଗଲେ ମଣିଷକୁ ବି ବାଘ ମୁହଁରେ ଫୋପାଡ଼ି ଦିଅନ୍ତୁ। ଏ ସବୁ ମଣିଷ ତ ସମାନ ନୁହନ୍ତି ନା। ମଣିଷ ମାନେ ତ animals ଠୁ ଅଧିକ ଇଏ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ସବୁଦିନ ରୋଡ ଆକ୍ସିଡେଣ୍ଟ କରୁଛନ୍ତି।
ନାଇଁ, ନାଇଁ, ଯୁକ୍ତି ଭିତରକୁ ଆସନ୍ତୁ।
ଆପଣ ଗୋଟେ ଏକ୍ସାମ୍ପଲ,
ମୁଁ ଯାହା କହୁଛି ଯେ
ରୋଡ ଆକ୍ସିଡେଣ୍ଟ
ହଁ, ଟିକେ ମିଲନ ମ୍ୟାଡାମ, ଟିକେ ଗୋଟେ ସେକେଣ୍ଡ, ଆପଣ କହିବେ, ଆପଣ ଦୁଇ ଜଣ ଆଲୋଚନା କରିବେ, କିନ୍ତୁ ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରଥମେ କହିବାକୁ ଦିଅନ୍ତୁ।
ମୁଁ ଯାହା ଶୁଣନ୍ତୁ। କଥାଟା ହଉଛି ଯେ କଥାଟା ଶୁଣିବେ ନା କଥାଟା ନ ଶୁଣିକି କହିବେ?
କୁହନ୍ତୁ, କୁହନ୍ତୁ, ସାର୍, ଆପଣ କୁହନ୍ତୁ।
ପ୍ରଥମେ ଆଗ ନିଜକୁ ଶୃଙ୍ଖଳିତ କରନ୍ତୁ, କାରଣ ମଣିଷ ମାନେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି।
ଆଜ୍ଞା।
ମଣିଷ ଯେହେତୁ ଏକ ଶୃଙ୍ଖଳିତ ପ୍ରାଣୀ, କୁକୁରମାନଙ୍କୁ ସେ ଶୃଙ୍ଖଳିତ କରିବାକୁ ହବ।
କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ କୁକୁରମାନଙ୍କ ଦେହରୁ ଜଳାନ୍ତକ ନାମକ ଏକ ଭୟଙ୍କର ରୋଗ ମଣିଷ ଦେହକୁ ଆସେ। କୁକୁରକୁ ସେଥିପାଇଁ ପ୍ରଥମରୁ ଟୀକା ଦେବାକୁ ପଡ଼ିଥାଏ। କୁକୁରକୁ କେତେ ବର୍ଷ ବୟସରେ କେତେ ମାସଠି ଟୀକା ଦେବାକୁ ପଡ଼ିବ, ତାହା ମଧ୍ୟ ବ୍ୟବସ୍ଥା ହେଇକି ଅଛି। ଯଦି ଆମେ ଠିକ୍ ସମୟରେ କୁକୁରକୁ ଟୀକା ନ ଦେବା, ତାହେଲେ ସେ ଟୀକା ମଧ୍ୟ କୁକୁର ଦେହରେ କାମ କରିବ ନାହିଁ। ତେଣୁ ଯିଏ କୁକୁର ରଖୁଛି, ସିଏ ନିଶ୍ଚୟ ଶୃଙ୍ଖଳାର ସହ ରଖିବ। ଯେଉଁ ସମୟରେ ଟୀକା ଦେବା କଥା, ଯେଉଁ ଟୀକା ଦେବା କଥା, ସେ ତାକୁ ଟୀକା ଦେବାକୁ ବାଧ୍ୟ। ଯଦି ନ ଦେବ, ତା ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୁକୁରକୁ ସୌଖିନରେ ରଖିବାର ଆବଶ୍ୟକତା ନାହିଁ। କୁକୁର ମଣିଷ ପରିବାରର ଏକ ସଦସ୍ୟ ଭାବେ ରହିବା ଦରକାର। ତେଣୁ ଯେମିତି ଆମ ପିଲାମାନଙ୍କୁ ଆମେ ପିଲାଦିନୁ ବିଭିନ୍ନ ପ୍ରକାର ଟୀକା ଦେଉଛେ, ଠିକ୍ ସେମିତି କୁକୁରମାନଙ୍କ ପାଇଁ ଆବଶ୍ୟକ ଟୀକା ତାଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ନ ଦେଉଛନ୍ତି, ସେମାନେ ସମାଜ ପାଇଁ ବିପଜ୍ଜନକ। ଯଦି ଆମେ ଘରେ ରଖିଥିବା କୁକୁରଙ୍କୁ ଆମେ ଟୀକା ଦେବା ପାଇଁ ବାଧ୍ୟ ନ ହେବା ଆଇନ ବଳରେ, ଯଦି ସେମାନଙ୍କୁ କର୍ତ୍ତୃପକ୍ଷ ବାରମ୍ବାର ଇନ୍ସପେକ୍ସନ କରିକି ନ ଦେଖିବେ ଯେ ସେମାନେ ଠିକ୍ ଭାବେ ଅଛନ୍ତି, ତାଙ୍କୁ କୌଣସି ଅଣହେଳା କରାଯାଉନି, ସେମାନେ ପରିବାରର ସଦସ୍ୟ ପରିକା ଅଛନ୍ତି, ଯଦି ଏଟା ନ ଦେଖନ୍ତି, ତାହେଲେ କୁକୁରର କ୍ଷତି ଆମେ କରୁଛେ ଏବଂ ସମାଜର ମଧ୍ୟ କ୍ଷତି କରୁଛେ। ବାକି ରହିଲା ବୁଲା କୁକୁର। ବୁଲା କୁକୁରଙ୍କୁ କେହି ଟୀକା ଦିଏନି। କୌଣସି ବୁଲା କୁକୁର ଟୀକା ନେଇନି। ଗୋଟେ ଗୋଟେ ମାଇ କୁକୁର 5, 6, 7 ଲେଖେ ପିଲାଙ୍କୁ ଜନ୍ମ କରନ୍ତି। କୌଣସି ଲୋକ ନେଇକି ବା ସରକାର ତାଙ୍କୁ ସଂଗ୍ରହ କରିକି ଟୀକା ଠିକ୍ ସମୟରେ ଦେଇନି। ଯେଉଁ କୁକୁରକୁ ଠିକ୍ ସମୟରେ ଟୀକା ଦିଆଯାଇ ନପାରିବ, ସିଏ କାମୁଡ଼ିଲେ ଜଳାନ୍ତକ ହେବାକୁ ବାଧ୍ୟ। ତାକୁ କ'ଣ କେହି ମଧ୍ୟ ବନ୍ଦ କରିପାରିବେନି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ବୁଲା କୁକୁରଙ୍କର ଉପଦ୍ରବ ବହୁତ ବେଶୀ। ମୁଁ ଯେଉଁଠି ରହୁଛି, ପ୍ରତି ସପ୍ତାହରେ ଥରେ ଦୁଇଥର ସେଠି ଲୋକ ଆକ୍ସିଡେଣ୍ଟରେ ପଡୁଛନ୍ତି। କୁକୁର ତଡ଼ିକି ସାଇକେଲକୁ ଧରୁଛନ୍ତି, ମୋଟର ସାଇକେଲକୁ ଧରୁଛନ୍ତି, ଖସି ପଡୁଛନ୍ତି।
ଆପଣ ବି ଫୋକସ କରିଛନ୍ତି ସେଇ ଯେ ବୁଲା କୁକୁରଙ୍କୁ ଧ୍ୱଂସ କରାଯାଉ, କିନ୍ତୁ ନନ୍ଦନକାନନ ବାଘ ମୁହଁକୁ ଦବା କଥାଟା ଆପଣ ଯୋଉ କହିଲେ, ତାକୁ ପଶୁପ୍ରେମୀ ଗ୍ରହଣ କରିପାରୁନାହାନ୍ତି।
ଏବଂ ଗୋଟେ ଯଦି ମାନେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ। କୁକୁର ଯଦି ଶୁଣନ୍ତୁ, ଶୁଣନ୍ତୁ, କୁକୁର ଯଦି ତା ଶୁଣନ୍ତୁ, ପ୍ରଥମ କଥା ଶୁଣନ୍ତୁ, ଶୁଣନ୍ତୁ, କାହିଁକି ଏଇଟା ବିପଦ? କାରଣ ଯେତେବେଳେ ମୋ କଥା ଉପରେ ଗୋଟେ ହୋ ହଲ୍ଲା ହଉଛି, ମୁଁ ମୋ କଥାଟାକୁ ସ୍ପଷ୍ଟ କରିବି। ଗୋଟିଏ କୁକୁର ଯଦି ସିଜନ କି ଆସିଗଲା, ତା ପଛରେ ଗୋଟିଏ ମାଇ କୁକୁର ଯଦି ସିଜନ କି ଆସିଗଲା, ଶୁଣନ୍ତୁ।
ନାଇଁ, ଆପଣ ତ ସିଧା କହୁଛନ୍ତି ବାଘ ମୁହଁରେ ଛାଡିବା ପାଇଁ ନା? ସୁପ୍ରିମକୋର୍ଟ ଶୁଣନ୍ତୁ।
ନାଇଁ, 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 ଗୋଟିଏ ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ରାସ୍ତାରେ ରହିବେ। ଏଟା ଗଭର୍ଣ୍ଣମେଣ୍ଟ କାମ କି ତାଙ୍କୁ ସେମାନେ ଷ୍ଟେରିଲାଇଜେସନ କରୁଛନ୍ତି, ଭ୍ୟାକ୍ସିନ ଦେବେ, ଏଟା ଗଭର୍ଣ୍ଣମେଣ୍ଟ କାମ। ଦୁନିଆ ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି।
ମୁଁ ସେଇଠିକି ଆସିବି। ମା ଟିକେ
ତ ୟାର ସଲ୍ୟୁସନ ନୁହଁ କି ଆପଣ ବାଘ ମୁହଁରେ ଦେଇଦେବେ।
ନାଇଁ, ନାଇଁ, ମୁଁ ସେଠିକି ଆସିବି।
ଆପଣ କହିବା ପୂର୍ବରୁ, ଆପଣ ଗୋଟେ ହିନ୍ଦୁ ଲୋକ, ଧର୍ମରେ ବି ଲେଖା ହେଇଛି, ଗ୍ରନ୍ଥରେ ଲେଖା ହେଇଛି ଦିବ୍ୟ ଦୟା।
ଆଚ୍ଛା, ମୁଁ ତ ମାନେ ଏଠି
ଆପଣ କେମିତି ଗୋଟେ ହିନ୍ଦୁ ହେଇକି ଏତେ ବଡ କଥା କହିପାରୁଛନ୍ତି? କେମିତି କଥା କହିପାରୁଛନ୍ତି ଆପଣ ମତେ କୁହନ୍ତୁ।
ଶୁଣନ୍ତୁ, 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 ମୁଁ କଥାଟା କହିସାରେ ଆଗ। ଆରେ, ମୁଁ କଥାଟା କହି ନ ସାରିଲେ ଏମିତି କଜିଆ କଲେ କଣ ହବ?
ଶୁଣନ୍ତୁ, ଆପଣ ଯୋଉ ଆଣ୍ଟି
ମୁଁ କଥାଟା କହିସାରିଲି, ନହେଲେ ମୁଁ ଚୁପ୍ ହେଇଯିବି, କାରଣ ଏସବୁ ଶୁଣିବାର ମୋର ଧୈର୍ଯ୍ୟ ନଥାଏ।
ନେବେ।
ନାଇଁ, ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନିବୃତ୍ତ କରନ୍ତୁ।
ଟିକେ ମିଲନ ମ୍ୟାଡାମ, ଆପଣ ଟିକେ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ମିଲନ ମ୍ୟାଡାମ, ଟିକେ ଆପଣ କହିବେ ଟିକେ, କିନ୍ତୁ ସୁଭାଷ ବାବୁଙ୍କୁ ଟିକେ କହିବାକୁ ଦିଅନ୍ତୁ। ମ୍ୟାଡାମ, ପ୍ଲିଜ, ପ୍ଲିଜ ମ୍ୟାଡାମ, ଆପଣ ଟିକେ ସମୟ ରହିଯାଆନ୍ତୁ। ପ୍ରଥମେ ସୁଭାଷ ବାବୁଙ୍କୁ କହିବା ଦିଅନ୍ତୁ, ସେ କଣ କହୁଛନ୍ତି ଆପଣ ପ୍ରଥମେ ଶୁଣନ୍ତୁ, ତାପରେ ଆପଣ କହିବେ। ସାର୍, କୁହନ୍ତୁ।
ତ ଗୋଟିଏ ମାଇ କୁକୁର ଯଦି ସିଜିନ କି ଆସିଲା, ତା ପଛରେ 15-20 ଅଣ୍ଡିରା କୁକୁର ଗୋଡେଇଲେ ଭୟଙ୍କର ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଉଛି। କେହି ସେମାନଙ୍କୁ ଟୀକା ଦଉନାହାନ୍ତି କି ସେମାନଙ୍କୁ ନିରୋଗ କରି ରଖିବାର କିଛି ନାହିଁ। ଅଧିକାଂଶ ବୁଲା କୁକୁର ଆପଣ ଦେଖିବେ, ଚମ ସବୁ ଖଣ୍ଡିଆ ହେଇଯାଇଛି, ଝାଡ଼ି ପଡ଼ିଲେ ଦେହ ଯାକ ସବୁ ଟିଙ୍କ ପଡୁଛି ତଳେ, ଘା ହେଇକି ଗନ୍ଧ ହଉଛି, ତାର କିଛି ସୀମା ନାହିଁ। ଗୋଟେ ଗୋଟେ ଗୋଡ଼ ଭାଙ୍ଗିଗଲାଣି, ତାକୁ କିଏ ଯତ୍ନ ନେବାର ନାହିଁ। ସେମାନେ ସେ କଷ୍ଟ ଭିତରେ ପଡ଼ିକି ଆଗରେ ବେଶୀ ପରିମାଣରେ ଆକ୍ରମଣାତ୍ମକ ହେଉଛନ୍ତି ଏବଂ ଲୋକଙ୍କୁ କାମୁଡ଼ୁଛନ୍ତି। ସେ ଭାବୁଛନ୍ତି ଏଇ ସାଇକେଲଟା ମୋ ଦେହରେ ମାଡ଼ ହେଇଥିଲା, ଯେକୌଣସି ସାଇକେଲ ବା ମୋଟର ସାଇକେଲକୁ ସେମାନେ କରୁଛନ୍ତି। ତେଣୁ ଗୋଟିଏ ସହରରେ ପୋଷା କୁକୁର ରହନ୍ତୁ, ବୁଲା କୁକୁର ନ ରହନ୍ତୁ, କାରଣ ମଣିଷ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ବୁଲା କୁକୁର ଯିବେ କୁଆଡେ?
ମଣିଷ ଜୀବନକୁ ରକ୍ଷା କରିବା ପାଇଁ ଆମେ ମଶା ମାରୁଛେ। ମଶା, ଶୁଣନ୍ତୁ, ମଶା ଦେହରେ ମଧ୍ୟ ଏକ ମାନେ ଜୀବାତ୍ମା ଅଛି।
ଆପଣ ସମସ୍ତଙ୍କୁ
ଆମେ ମଣିଷ ଜୀବନକୁ ରକ୍ଷା କରିବା ପାଇଁ ମଶା ମାରୁଛେ, ଆମେ ମାଛି ମାରୁଛେ। ଶୁଣନ୍ତୁ, ଆମେ ମାଛି ମାରୁଛେ। ନାଇଁ, ଯୋଉମାନେ ଯୋଉ ଶୁଣ, ଆରେ ବାବା, ମୁଁ ଯାହା କହୁଛି କଥାଟା ଶୁଣନ୍ତୁ।
ବାଘକୁ ସଂରକ୍ଷଣ କରୁଛନ୍ତି, ସଂରକ୍ଷଣ କରୁଛନ୍ତି କଣ ପାଇଁ? ଆପଣଙ୍କ ଭଗବାନ
ଆପଣ କହିଲେ କଣ ହବ? କଥାଟା ପ୍ରଥମେ ଶୁଣିବା ଦରକାର।
ଆପଣ କିଏ ଡିସାଇଡ କରିବାକୁ କି ମାରିବାକୁ?
ଆରେ ବାବା, ଭଗବାନ ଭଗବାନ କଥା ଛାଡ଼ନ୍ତୁ। ମୁଁ ଭଗବାନ ଉପରେ ବିଶ୍ୱାସ କରେନି, ମୁଁ ମଣିଷ ଉପରେ ବିଶ୍ୱାସ କରେ। ଶୁଣନ୍ତୁ, କଥାଟା ହଉଛି ଯେ କୁକୁର ଯୋଗୁଁ ମଣିଷ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ। ବୁଲା କୁକୁରଙ୍କ ଯୋଗୁଁ ମାନେ ଆରେ ବାବା, ଶୁଣନ୍ତୁ, କଥାଟା ଶୁଣିଲେ ଆପଣ ଯୁକ୍ତି କଲେ ମୁଁ ଖୁସି ହେବି। ମୁଁ ଯୋଉ କଥା କହୁଛି ସେଇଟାକୁ ଯଦି ଆପଣ କାଉଣ୍ଟର କରିବେ।
ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ତାଙ୍କ ଟ୍ରିଟମେଣ୍ଟ କରିବା କଥା।
ଆପଣ ପ୍ରଥମେ ମୋ କଥାଟା ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଯାହାର ରୋଗ ହବ ମାନେ ଆମେ ତାକୁ
ଆରେ ଆପଣ କଣ କହୁଛନ୍ତି ମତେ ତ ଶୁଭୁନି। ଏବେ ଆପଣ କହୁଛନ୍ତି କାହିଁକି? ଏତେ ପରିଶ୍ରମ କାହିଁକି କରୁଛନ୍ତି? ମତେ ତ ଶୁଭିବା ଦରକାର ଆପଣ କଣ କହୁଛନ୍ତି।
ଆପଣ କିଛି ଶୁଣି ପାରିବେନି, କାହିଁକି ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା ବହୁତ ଭୁଲ ମନ୍ତବ୍ୟ ଦେଇଛନ୍ତି।
କାଉଣ୍ଟର କରୁଛନ୍ତି।
ଶୁଣନ୍ତୁ, କିଛି ଆନିମାଲ ଲଭର ଅଛନ୍ତି।
ଏକଦମ ଠିକ ମନ୍ତବ୍ୟ।
ଖାଇବାକୁ ଦଉଛନ୍ତି।
ଏକଦମ ଠିକ ମନ୍ତବ୍ୟ ମୁଁ ଦେଇଛି। ମଣିଷ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କେହି ନୁହଁ। ଶୁଣନ୍ତୁ।
ଯେତେବେଳେ ଆପଣଙ୍କୁ
ଆରେ ବାବା, ଶୁଣନ୍ତୁ, ମୁଁ କାହିଁ ସେଗୁଡା ସବୁ
ରବରି କରୁଛନ୍ତି, ଆପଣ ତାକୁ ତାଙ୍କ ପାଇଁ କଣ ଷ୍ଟେପ ନେଉଛନ୍ତି?
ଆରେ ଶୁଣନ୍ତୁ, ମୁଁ କାହିଁ ଖାଇବାକୁ ମିଳିବନି? ତାଙ୍କୁ ସରକାର ଖାଇବାକୁ ଦିଅନ୍ତୁ। କଥାଟା ଶୁଣନ୍ତୁ।
ତ ଆପଣ ସରକାର
ଆଚ୍ଛା ମ୍ୟାଡାମ, ମୁଁ ତାହେଲେ ରହିଲି, ଆଉ ତ କିଛି କଥା କହିବାର ବାକି ନାହିଁ।
ବାଘ ମୁହଁରେ ଫୋପାଡ଼ି ଦିଅନ୍ତୁ।
ଆପଣ ଶୁଣନ୍ତୁ ମ୍ୟାଡାମ, ଏ କଜିଆ ଭିତରକୁ ମୁଁ କାହିଁକି ଯିବି? ମୁଁ ଆଙ୍କରଙ୍କୁ ଅନୁରୋଧ କରୁଛି।
ଆଉ ଠିକ ଅଛି ଆଜ୍ଞା। ମିଲନ ମ୍ୟାଡାମ, ଟିକେ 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 ନିହାତି ମିଲନ ମ୍ୟାଡାମ, ଟିକେ ରହିଯାଆନ୍ତୁ, ଆମେ ଫେରିବୁ, ବର୍ତ୍ତମାନ ସମୟରେ ଫେରିବୁ।
ଆପଣ ଜାଣିଛନ୍ତି କଣ ହବ?
ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ତାଙ୍କ କଥା ରଖିବେ। ଶୁଣନ୍ତୁ ପ୍ରଥମେ ସେ କଣ କହିବାକୁ ଚାହୁଁଛନ୍ତି, କଣ ମତ ଦଉଛନ୍ତି। ସୁଭାଷ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଆପଣ କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲେ ଯେ କେମିତି ସେ ଗୋଟେ ଏଭଳି ମତ ଦେଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା ତାହେଲେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ ମିଲନ ମ୍ୟାଡାମଙ୍କ ସହିତ, ତାଙ୍କର କହିବା କଥା ଥିଲା ଯୋଉ ମତ ଆପଣ ଦେଇଛନ୍ତି ଯେ ଯୋଉ କୁକୁରଙ୍କର ମାଲିକ ନାହିଁ ତାଙ୍କୁ ନନ୍ଦନକାନନ ବାଘ ମୁହଁକୁ ଦିଆଯାଉ, ତ ଆପଣଙ୍କର ଏ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ହୁଲୁସ୍ତୁଲ ହେଲାଣି।
ହୁଲୁସ୍ତୁଲ ହେବାର କୌଣସି କାରଣ ନାହିଁ। କଥାଟା ହେଉଛି ଯେ କୁକୁରମାନେ, ପୋଷା କୁକୁର ଏବଂ ବୁଲା କୁକୁର ଏ ସମସ୍ତେ ମଧ୍ୟ ବିପଜ୍ଜନକ। ଆମେ ଏଇଟା ଜାଣିକି ମଧ୍ୟ କୁକୁରଙ୍କୁ ପୋଷୁଛେ। କୁକୁରଙ୍କ ଦେହରୁ ଜଳାନ୍ତକ ନାମକ ଏକ ରୋଗ ମଣିଷ ଦେହକୁ ଆସେ, ଯାହା ଅତ୍ୟନ୍ତ ମାରାତ୍ମକ ରୋଗ। କୁକୁର କାମୁଡ଼ା ଦ୍ୱାରା ତାହା ହେଇଥାଏ। ଯୋଉ କହୁଛି, ନାଇଁ, କହୁଛି, ଯୋଉମାନେ ଆମେ ଘରେ କୁକୁର ରଖୁଛୁ, ଅଧିକାଂଶ ଲୋକ କୁକୁରର
ଶୁଣନ୍ତୁ, ଦେଖିବାକୁ ଗଲେ ମଣିଷକୁ ବି ବାଘ ମୁହଁରେ ଫୋପାଡ଼ି ଦିଅନ୍ତୁ। ଏ ସବୁ ମଣିଷ ତ ସମାନ ନୁହନ୍ତି ନା। ମଣିଷ ମାନେ ତ
ଯୁକ୍ତି ଭିତରକୁ ଆସନ୍ତୁ।
ମାରୁଛନ୍ତି, ପିଟୁଛନ୍ତି, ସବୁଦିନ ରୋଡ ଆକ୍ସିଡେଣ୍ଟ କରୁଛନ୍ତି। ଆପଣ ଗୋଟେ ଏକ୍ସାମ୍ପଲ,
ମୁଁ ଯାହା କହୁଛି ଯେ
ରୋଡ ଆକ୍ସିଡେଣ୍ଟ।
ହଁ, ଟିକେ ମିଲନ ମ୍ୟାଡାମ, ଟିକେ ଗୋଟେ ସେକେଣ୍ଡ, ଆପଣ କହିବେ, ଆପଣ ଦୁଇ ଜଣ ଆଲୋଚନା କରିବେ, କିନ୍ତୁ ଟିକେ
କଥାଟା ହଉଛି ଯେ କଥାଟା ଶୁଣିବେ ନା କଥାଟା ନ ଶୁଣିକି କହିବେ?
କୁହନ୍ତୁ ସାର୍, ଆପଣ।
ପ୍ରଥମେ ଆଗ ନିଜକୁ ଶୃଙ୍ଖଳିତ କରନ୍ତୁ, କାରଣ ମଣିଷ ମାନେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ମଣିଷ ଯେହେତୁ ଏକ ଶୃଙ୍ଖଳିତ ପ୍ରାଣୀ, କୁକୁରମାନଙ୍କୁ ସେ ଶୃଙ୍ଖଳିତ କରିବାକୁ ହବ। ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ କୁକୁରମାନଙ୍କ ଦେହରୁ ଜଳାନ୍ତକ ନାମକ ଏକ ଭୟଙ୍କର ରୋଗ ମଣିଷ ଦେହକୁ ଆସେ। କୁକୁରକୁ ସେଥିପାଇଁ ପ୍ରଥମରୁ ଟୀକା ଦେବାକୁ ପଡ଼ିଥାଏ। କୁକୁରକୁ କେତେ ବର୍ଷ ବୟସରେ କେତେ ମାସଠି ଟୀକା ଦେବାକୁ ପଡ଼ିବ ତାହା ମଧ୍ୟ ବ୍ୟବସ୍ଥା ହେଇକି ଅଛି। ଯଦି ଆମେ ଠିକ୍ ସମୟରେ କୁକୁରକୁ ଟୀକା ନ ଦେବା, ତାହେଲେ ସେ ଟୀକା ମଧ୍ୟ କୁକୁର ଦେହରେ କାମ କରିବ ନାହିଁ। ତେଣୁ ଯିଏ କୁକୁର ରଖୁଛି ସିଏ ନିଶ୍ଚୟ ଶୃଙ୍ଖଳାର ସହ ରଖିବ। ଯେଉଁ ସମୟରେ ଟୀକା ଦେବା କଥା, ଯେଉଁ ଟୀକା ଦେବା କଥା, ସେ ତାକୁ ଟୀକା ଦେବାକୁ ବାଧ୍ୟ। ଯଦି ନ ଦେବ, ତା ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୁକୁରକୁ ସୌଖିନରେ ରଖିବାର ଆବଶ୍ୟକତା ନାହିଁ। କୁକୁର ମଣିଷ ପରିବାରର ଏକ ସଦସ୍ୟ ଭାବେ ରହିବା ଦରକାର। ତେଣୁ ଯେମିତି ଆମ ପିଲାମାନଙ୍କୁ ଆମେ ପିଲାଦିନୁ ବିଭିନ୍ନ ପ୍ରକାର ଟୀକା ଦେଉଛେ, ଠିକ୍ ସେମିତି କୁକୁରମାନଙ୍କ ପାଇଁ ଆବଶ୍ୟକ ଟୀକା ତାଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ନ ଦେଉଛନ୍ତି ସେମାନେ ସମାଜ ପାଇଁ ବିପଜ୍ଜନକ। ଯଦି ଆମେ ଘରେ ରଖିଥିବା କୁକୁରଙ୍କୁ ଆମେ ଟୀକା ଦେବା ପାଇଁ ବାଧ୍ୟ ନ ହେବା ଆଇନ ବଳରେ, ଯଦି ସେମାନଙ୍କୁ କର୍ତ୍ତୃପକ୍ଷ ବାରମ୍ବାର ଇନ୍ସପେକ୍ସନ କରିକି ନ ଦେଖିବେ ଯେ ସେମାନେ ଠିକ୍ ଭାବେ ଅଛନ୍ତି, ତାଙ୍କୁ କୌଣସି ଅଣହେଳା କରାଯାଉନି, ସେମାନେ ପରିବାରର ସଦସ୍ୟ ପରିକା ଅଛନ୍ତି, ଯଦି ଏଟା ନ ଦେଖନ୍ତି ତାହେଲେ କୁକୁରର କ୍ଷତି ଆମେ କରୁଛେ ଏବଂ ସମାଜର ମଧ୍ୟ କ୍ଷତି କରୁଛେ। ବାକି ରହିଲା ବୁଲା କୁକୁର। ବୁଲା କୁକୁରଙ୍କୁ କେହି ଟୀକା ଦିଏନି। କୌଣସି ବୁଲା କୁକୁର ଟୀକା ନେଇନି। ଗୋଟେ ଗୋଟେ ମାଇ କୁକୁର 5, 6, 7 ଲେଖେ ପିଲାଙ୍କୁ ଜନ୍ମ କରନ୍ତି। କୌଣସି ଲୋକ ନେଇକି ବା ସରକାର ତାଙ୍କୁ ସଂଗ୍ରହ କରିକି ଟୀକା ଠିକ୍ ସମୟରେ ଦେଇନି। ଯେଉଁ କୁକୁରକୁ ଠିକ୍ ସମୟରେ ଟୀକା ଦିଆଯାଇ ନପାରିବ, ସିଏ କାମୁଡ଼ିଲେ ଜଳାନ୍ତକ ହେବାକୁ ବାଧ୍ୟ। ତାକୁ କ'ଣ କେହି ମଧ୍ୟ ବନ୍ଦ କରିପାରିବେନି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ବୁଲା କୁକୁରଙ୍କର ଉପଦ୍ରବ ବହୁତ ବେଶୀ।
ମୁଁ ଯୋଉଠି ରହୁଛି, ପ୍ରତି ସପ୍ତାହରେ ଥରେ ଦିଥର ସେଠି ଲୋକ ଆକ୍ସିଡେଣ୍ଟରେ ପଡୁଛନ୍ତି। କୁକୁର ତଡ଼ିକି ସାଇକେଲକୁ ଧରୁଛନ୍ତି, ମୋଟର ସାଇକେଲକୁ ଧରୁଛନ୍ତି, ଖସି ପଡୁଛନ୍ତି।
ଆପଣ ବି ଫୋକସ କରିଛନ୍ତି ସେଇ ଯେ ବୁଲା କୁକୁରଙ୍କୁ ଧ୍ୱଂସ କରାଯାଉ, କିନ୍ତୁ ନନ୍ଦନକାନନ ବାଘ ମୁହଁକୁ ଦବା କଥାଟା ଆପଣ ଯୋଉ କହିଲେ, ତାକୁ ପଶୁପ୍ରେମୀ ଗ୍ରହଣ କରିପାରୁନାହାନ୍ତି।
ଏବଂ ଗୋଟେ ଯଦି ମାନେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ। କୁକୁର ଯଦି ଶୁଣନ୍ତୁ, ଶୁଣନ୍ତୁ, କୁକୁର ଯଦି ଶୁଣନ୍ତୁ, ପ୍ରଥମ କଥା ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା, ହଁ, କୁହନ୍ତୁ।
କାହିଁକି ଏଇଟା ବିପଦ? କାରଣ ଯେତେବେଳେ ମୋ କଥା ଉପରେ ଗୋଟେ ହୋ ହଲ୍ଲା ହଉଛି, ମୁଁ ମୋ କଥାଟାକୁ ସ୍ପଷ୍ଟ କରିବି। ଗୋଟିଏ କୁକୁର ଯଦି ସିଜନ କି ଆସିଗଲା, ତା ପଛରେ ଗୋଟିଏ ମାଇ କୁକୁର ଯଦି ସିଜନ କି ଆସିଗଲା, ଶୁଣନ୍ତୁ।
ନାଇଁ, ଆପଣ ତ ସିଧା କହୁଛନ୍ତି ବାଘ ମୁହଁରେ ଛାଡିବା ପାଇଁ ନା? ସୁପ୍ରିମକୋର୍ଟ ଷ୍ଟ୍ରେ ଡଗ୍ସ ମାନଙ୍କୁ ଶୁଣନ୍ତୁ।
ନାଇଁ, ଗୋଟିଏ ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ରାସ୍ତାରେ ରହିବେ। ଏଟା ଗଭର୍ଣ୍ଣମେଣ୍ଟ କାମ କି ତାଙ୍କୁ ସେମାନେ ଷ୍ଟେରିଲାଇଜେସନ କରୁଛନ୍ତି, ଭ୍ୟାକ୍ସିନ ଦେବେ, ଏଟା ଗଭର୍ଣ୍ଣମେଣ୍ଟ କାମ। ଦୁନିଆ ଦୁନିଆ
ମୁଁ ସେଇଠିକି ଆସିବି। ମା ଟିକେ।
ତ ୟାର ସଲ୍ୟୁସନ ନୁହଁ କି ଆପଣ ବାଘ ମୁହଁରେ ଦେଇଦେବେ।
ନାଇଁ, ମୁଁ ସେଠିକି ଆସିବି।
ଆପଣ କହିବା ପୂର୍ବରୁ ଆପଣ ଗୋଟେ ହିନ୍ଦୁ ଲୋକ, ଧର୍ମରେ ବି ଲେଖା ହେଇଛି, ଗ୍ରନ୍ଥରେ ଲେଖା ହେଇଛି ଦିବ୍ୟ ଦୟା।
ଆଚ୍ଛା, ମୁଁ ମାନେ ଏଠି
ଆପଣ କେମିତି ଗୋଟେ ହିନ୍ଦୁ ହେଇକି ଏତେ ବଡ କଥା କହିପାରୁଛନ୍ତି? କେମିତି କଥା କହିପାରୁଛନ୍ତି ଆପଣ ମତେ କୁହନ୍ତୁ।
ଶୁଣନ୍ତୁ, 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 ମୁଁ କଥାଟା କହିସାରେ ଆଗ। ଆରେ, ମୁଁ କଥାଟା କହି ନ ସାରିଲେ ଏମିତି କଜିଆ କଲେ କଣ ହବ?
ଶୁଣନ୍ତୁ, ଆପଣ ଯୋଉ
ମୁଁ କଥାଟା କହିସାରିବି, ନହେଲେ ମୁଁ ଚୁପ୍ ହେଇଯିବି, କାରଣ ଏସବୁ ଶୁଣିବାର ମୋର ଧୈର୍ଯ୍ୟ ନଥାଏ।
ଫ୍ରି ନେବେ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନିବୃତ୍ତ କରନ୍ତୁ।
ଟିକେ ମିଲନ ମ୍ୟାଡାମ, ଆପଣ ଟିକେ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ମିଲନ ମ୍ୟାଡାମ, ଟିକେ ଆପଣ କହିବେ ଟିକେ, କିନ୍ତୁ ସୁଭାଷ ବାବୁଙ୍କୁ ଟିକେ କହିବାକୁ ଦିଅନ୍ତୁ। ମ୍ୟାଡାମ, ପ୍ଲିଜ, ପ୍ଲିଜ ମ୍ୟାଡାମ, ଆପଣ ଟିକେ ସମୟ ରହିଯାଆନ୍ତୁ। ପ୍ରଥମେ ସୁଭାଷ ବାବୁଙ୍କୁ କହିବା ଦିଅନ୍ତୁ, ସେ କଣ କହୁଛନ୍ତି ଆପଣ ପ୍ରଥମେ ଶୁଣନ୍ତୁ, ତାପରେ ଆପଣ କହିବେ। ସାର୍, କୁହନ୍ତୁ।
ତ ଗୋଟିଏ ମାଇ କୁକୁର ଯଦି ସିଜିନ କି ଆସିଲା, ତା ପଛରେ 15-20 ଅଣ୍ଡିରା କୁକୁର ଗୋଡେଇଲେ ଭୟଙ୍କର ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଉଛି। କେହି ସେମାନଙ୍କୁ ଟୀକା ଦଉନାହାନ୍ତି କି ସେମାନଙ୍କୁ ନିରୋଗ କରି ରଖିବାର କିଛି ନାହିଁ। ଅଧିକାଂଶ ବୁଲା କୁକୁର ଆପଣ ଦେଖିବେ, ଚମ ସବୁ ଖଣ୍ଡିଆ ହେଇଯାଇଛି, ଝାଡ଼ି ପଡ଼ିଲେ ଦେହ ଯାକ ସବୁ ଟିଙ୍କ ପଡୁଛି ତଳେ, ଘା ହେଇକି ଗନ୍ଧ ହଉଛି, ତାର କିଛି ସୀମା ନାହିଁ। ଗୋଟେ ଗୋଟେ ଗୋଡ଼ ଭାଙ୍ଗିଗଲାଣି, ତାକୁ କିଏ ଯତ୍ନ ନେବାର ନାହିଁ। ସେମାନେ ସେ କଷ୍ଟ ଭିତରେ ପଡ଼ିକି ଆଗରେ ବେଶୀ ପରିମାଣରେ ଆକ୍ରମଣାତ୍ମକ ହେଉଛନ୍ତି ଏବଂ ଲୋକଙ୍କୁ କାମୁଡ଼ୁଛନ୍ତି। ସେ ଭାବୁଛନ୍ତି ଏଇ ସାଇକେଲଟା ମୋ ଦେହରେ ମାଡ଼ ହେଇଥିଲା, ଯେକୌଣସି ସାଇକେଲ ବା ମୋଟର ସାଇକେଲକୁ ସେମାନେ କରୁଛନ୍ତି। ତେଣୁ ଗୋଟିଏ ସହରରେ ପୋଷା କୁକୁର ରହନ୍ତୁ, ବୁଲା କୁକୁର ନ ରହନ୍ତୁ, କାରଣ ମଣିଷ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ବୁଲା କୁକୁର ଯିବେ କୁଆଡେ?
ମଣିଷ ଜୀବନକୁ ରକ୍ଷା କରିବା ପାଇଁ ଆମେ ମଶା ମାରୁଛେ। ମଶା, ଶୁଣନ୍ତୁ, ମଶା ଦେହରେ ମଧ୍ୟ ଏକ ମାନେ ଜୀବାତ୍ମା ଅଛି।
ଆପଣ ସମସ୍ତଙ୍କୁ ମାରି ଦିଅନ୍ତୁ, ତାହେଲେ ବାଘ ହାତୀକୁ ସଂରକ୍ଷଣ କାହିଁକି ଦିଆହଉଛି?
ଆମେ ମଣିଷ ଜୀବନକୁ ରକ୍ଷା କରିବା ପାଇଁ ମଶା ମାରୁଛେ, ଆମେ ମାଛି ମାରୁଛେ।
ବାଘ ହାତୀକୁ ମାରି ଦିଅନ୍ତୁ ନା।
ଶୁଣନ୍ତୁ, ଆମେ ମାଛି ମାରୁଛେ। ନାଇଁ, ଯୋଉମାନେ ଯୋଉ ଶୁଣ ଆରେ ବାବା, ମୁଁ ଯାହା କହୁଛି କଥାଟା ଶୁଣନ୍ତୁ।
ବାଘକୁ ସଂରକ୍ଷଣ କରୁଛନ୍ତି, ଟାଇଗରକୁ ସଂରକ୍ଷଣ କରୁଛନ୍ତି। କଣ ପାଇଁ? ଆପଣଙ୍କ ଭଗବାନ ଆପଣ decide କରିବେ।
ଆପଣ କହିଲେ କଣ ହବ? କଥାଟା ପ୍ରଥମେ ଶୁଣିବା ଦରକାର।
ଆପଣ କିଏ ଡିସାଇଡ କରିବାକୁ କି ମାରିବାକୁ?
ଆରେ ବାବା, ଭଗବାନ ଭଗବାନ କଥା ଛାଡ଼ନ୍ତୁ। ମୁଁ ଭଗବାନ ଉପରେ ବିଶ୍ୱାସ କରେନି, ମୁଁ ମଣିଷ ଉପରେ ବିଶ୍ୱାସ କରେ। ଶୁଣନ୍ତୁ, କଥାଟା ହଉଛି ଯେ କୁକୁର ଯୋଗୁଁ ମଣିଷ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ। ବୁଲା କୁକୁରଙ୍କ ଯୋଗୁ ମାନେ ଆରେ ବାବା, ଶୁଣନ୍ତୁ, କଥାଟା ଶୁଣିଲେ ଆପଣ ଯୁକ୍ତି କଲେ ମୁଁ ଖୁସି ହେବି।
ନାଇଁ, ଏଇଟା ଗୋଟେ
ମୁଁ ଯୋଉ କଥା କହୁଛି, ସେଇଟାକୁ ଯଦି ଆପଣ କାଉଣ୍ଟର କରିବେ,
ଯୋଉ ଆପଣ ଯୋଉ କମ୍ପ୍ଲେନ କରୁଛନ୍ତି, ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ଗଭର୍ଣ୍ଣମେଣ୍ଟ ତାଙ୍କ ଟ୍ରିଟମେଣ୍ଟ କରିବା କଥା। ୟା ମାନେ ନୁହଁ, ଯାହାର ରୋଗ ହବ ମାନେ ଆମେ ତାକୁ ବାଘ ଫୋପାଡ଼ି ଦେବା।
ଆପଣ ପ୍ରଥମେ ମୋ କଥାଟା ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆରେ, ଆପଣ କଣ କହୁଛନ୍ତି ମତେ ତ ଶୁଭୁନି। ଏବେ ଆପଣ କହୁଛନ୍ତି କାହିଁକି? ଏତେ ପରିଶ୍ରମ କାହିଁକି କରୁଛନ୍ତି? ମତେ ତ ଶୁଭିବା ଦରକାର ଆପଣ କଣ କହୁଛନ୍ତି।
ଆପଣ କିଛି ଶୁଣି ପାରିବେନି, କାହିଁକି ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା ବହୁତ ଭୁଲ ମନ୍ତବ୍ୟ ଦେଇଛନ୍ତି।
ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ, ତାପରେ କହିଲେ ମତେ ଭଲ ଲାଗିବ ଯେ ଆପଣ ମତେ କାଉଣ୍ଟର କରୁଛନ୍ତି।
ଆପଣଙ୍କ ଶୁଣନ୍ତୁ, କିଛି ଆନିମାଲ ଲଭର ଅଛନ୍ତି ଖାଇବାକୁ ଦଉଛନ୍ତି କରିକି।
ଏକଦମ ଠିକ ମନ୍ତବ୍ୟ। ଏକଦମ ଠିକ ମନ୍ତବ୍ୟ ମୁଁ ଦେଇଛି।
ଶୁଣନ୍ତୁ, ସେ ଖାଇବାକୁ ଦଉଛନ୍ତି କରିକି ଡଗ୍ ବାଇଟ୍ ବି କମ ହଉଛି।
ମଣିଷ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କେହି ନୁହଁ। ଶୁଣନ୍ତୁ।
ଯେତେବେଳେ ଆପଣଙ୍କୁ ଖାଇବାକୁ ମିଳିବନି, ଆପଣ କଣ କରିବେ?
ଆରେ ବାବା, ଶୁଣନ୍ତୁ, ମୁଁ କାହିଁ ସେଗୁଡ଼ା ସବୁ
ଲୋକ ତ ରବରି କରୁଛନ୍ତି, ଆପଣ ତାଙ୍କ ପାଇଁ କଣ ଷ୍ଟେପ ନେଉଛନ୍ତି?
ଆରେ ଶୁଣନ୍ତୁ, ମୁଁ କାହିଁ ଖାଇବାକୁ ମିଳିବନି?
ଆପଣ ତାଙ୍କ ପାଇଁ କଣ step ନେଉଛନ୍ତି?
ତାଙ୍କୁ ସରକାର ଖାଇବାକୁ ଦିଅନ୍ତୁ। କଥାଟା ଶୁଣନ୍ତୁ।
ତ ଆପଣ ସରକାରକୁ କହିବେ ନା, ସରକାର ସେ step ନିଅନ୍ତୁ।
ଆଚ୍ଛା, ମ୍ୟାଡାମ, ମୁଁ ତାହେଲେ ରହିଲି। ଆଉ ତ କିଛି କଥା କହିବାର ବାକି
ଆପଣ କେମିତି କହିବେ ବାଘ ମୁହଁରେ ଫୋପାଡ଼ି ଦିଅନ୍ତୁ? ଆପଣ କିଏ କହିବାକୁ
ଆପଣ ଶୁଣନ୍ତୁ ମ୍ୟାଡାମ, ଏ କଜିଆ ଭିତରକୁ ମୁଁ କାହିଁକି ଯିବି? ମୁଁ ଆଙ୍କରଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସଂଶୋଧିତ କରନ୍ତୁ, ମୁଁ ଯାହା କହିବା କଥା ତାହେଲେ ମୁଁ କହିବାର କିଛି ପ୍ରଶ୍ନ
ଆଜ୍ଞା, ଆଉ ଠିକ ଅଛି, ଆଜ୍ଞା। ଆଜ୍ଞା ମିଲନ ମ୍ୟାଡାମ, ଟିକେ ଟିକେ ଟିକେ।
ଆପଣ।